ଗୁଗଲକୁ 425 ମିଲିୟନ ଡଲାରର ଜୋରିମାନା। ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ଗୋପନୀୟତାର ଉଲ୍ଲଂଘନ କରିଥିବା ଅଭିଯୋଗ। ଉପଭୋକ୍ତାଙ୍କର ଗୋପନୀୟତା ଉଲ୍ଲଂଘନ ଅଭିଯୋଗରେ ଆମେରିକାର ଏକ କୋର୍ଟ 425 ମିଲିୟନ ଡଲାରର ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାନ୍ ଫ୍ରାନ୍ସିସ୍କୋରେ ହୋଇଥିବା ଏହି ରାୟରେ କୁହାଯାଇଛି, ଉପଭୋକ୍ତାମାନେ ଟ୍ରାକିଂ ବନ୍ଦ କରିଥିବା ସତ୍ତ୍ୱେ ଗୁଗଲ ତୃତୀୟ ପକ୍ଷ ଆପ୍ରୁ ଡାଟା ସଂଗ୍ରହ କରିଥିଲା। 2020 ଜୁଲାଇରେ ଦାୟର ହୋଇଥିବା ଏକ ମାମଲାରେ 98 ମିଲିୟନ ଉପଭୋକ୍ତାଙ୍କର ଡାଟା ଗୁଗଲର ୱେବ୍ ଏବଂ ଆପ୍ ଆକ୍ଟିଭିଟି ସେଟିଂ ଉଲ୍ଲଂଘନ କରି ସଂଗ୍ରହ ଏବଂ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଗୁଗଲ ପ୍ରତିନିଧି ଜୋସେ କାସ୍ଟାନେଡା କହିଛନ୍ତି ଯେ ଏହି ନିଷ୍ପତ୍ତି ଆମ କାର୍ଯ୍ୟପ୍ରଣାଳୀକୁ ଭୁଲ ବୁଝିଛି, ଆମେ ଏହା ବିରୋଧରେ ଅପିଲ କରିବୁ। ଦର୍ଶକ ବନ୍ଧୁ, ଗୁଗଲକୁ ଜରିମାନା। ଗୁଗଲକୁ 98 ମିଲିୟନ ଉପଭୋକ୍ତାଙ୍କର ଗୋପନୀୟତାର ଉଲ୍ଲଂଘନ ପାଇଁ 425 ମିଲିୟନ ଡଲାରର ଜୋରିମାନା ହେଇଛି। ଟ୍ରାକିଂ ବନ୍ଦ ସତ୍ତ୍ୱେ କିଭଳି ଭାବରେ ଥାର୍ଡ ପାର୍ଟି ଆପ୍ରୁ ଡାଟା ସଂଗ୍ରହ କରୁଛି? 2020ରେ ମାମଲାରେ 31 ବିଲିୟନ ଡଲାରର କ୍ଷତିପୂରଣ ଦାବି ହୋଇଛି। ଆଉ ଗୁଗଲର ନିଷ୍ପତ୍ତି ବିରୋଧରେ ଉପର କୋର୍ଟ ଯିବ, ଏକଥା ମଧ୍ୟ ଗୁଗଲ କହିଛି। ଏ ନିଷ୍ପତ୍ତି ବିରୋଧରେ ଜୁରି ଗୁଗଲକୁ ଦୁଇଟି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଛନ୍ତି, କିନ୍ତୁ ଦୁର୍ନୀତି ନଥିବା କଥା କହିଛନ୍ତି। ଇଏ ହେଉଛି ଯାହା ବଡ଼ ଖବର ରହିଛି ଗୁଗଲକୁ ନେଇ, କିଭଳି ଭାବରେ ଗୁଗଲ ଥାର୍ଡ ପାର୍ଟି ଆପ୍ ଜରିଆରେ ଡାଟାକୁ ଏପଟ ସେପଟ କରିଛି ଆଉ ତା ବିରୋଧରେ ଜୋରିମାନା ମଧ୍ୟ ଲାଗିଛି। 2020ର ମାମଲାରେ 31 ବିଲିୟନ ଡଲାରର କ୍ଷତିପୂରଣ ଦାବି ହେଇଛି। ଗୁଗଲକୁ ଲାଗୁଛି ଜୋରିମାନା ଏବଂ ଆପଣ ଟ୍ରାକିଂ ବନ୍ଦ କରିଥିବା ସତ୍ତ୍ୱେ କିଭଳି ଭାବରେ ତଥ୍ୟ ଏପଟ ସେପଟ ହେଉଛି, ତାକୁ ନେଇକି ପ୍ରଶ୍ନ କରାଯାଇଛି। 98 ମିଲିୟନ ଉପଭୋକ୍ତାଙ୍କର କଥା ଆସିଛି। ଟ୍ରାକିଂ ବନ୍ଦ ସତ୍ତ୍ୱେ ତୃତୀୟ ପକ୍ଷ ଆପ୍ରୁ ଡାଟା ସଂଗ୍ରହ କରାଯାଇଛି ଏବଂ ଏ 2020 ମାମଲାରେ 31 ବିଲିୟନ ଡଲାରର କ୍ଷତିପୂରଣର କଥା ସାମ୍ନାକୁ ଆସିଛି।